ଏସ୍ଆଇ ଚାକିରି କେଳେଙ୍କାରୀର ଖୋଲିଲା ଗୁମର। ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ମୁନ୍ନାଙ୍କ ସହ 4 ଜଣ। ଅଭିମନ୍ୟୁଙ୍କ ଫାର୍ମ ହାଉସରେ ହେଉଥିଲା ଚାକିରି ଡିଲ୍। ଦିଲ୍ଲୀରୁ ଅପରେଟ୍ କରୁଥିଲା ଫେରାର ଶଙ୍କର ପୃଷ୍ଟି। 20ରୁ 25 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଦୁଇଟି ମଡ୍ୟୁଲରେ ହେଉଥିଲା ଆଶାୟୀଙ୍କ ପାଇଁ ବ୍ୟବସ୍ଥା। ଏସ୍ଆଇ ଚାକିରି ବିକ୍ରି ମାମଲାରେ ବିଜେଡି ସମ୍ପୃକ୍ତିର ବଡ଼ ପ୍ରମାଣ। ମାଷ୍ଟର ମାଇଣ୍ଡ ମୁନ୍ନା ମହାନ୍ତି ଓ ସହଯୋଗୀକୁ ଲୁଚାଇଥିଲା ବିଜେଡି ନେତା ଅଭିମନ୍ୟୁ ଦୋରା। ମୁନ୍ନା ଅଭିମନ୍ୟୁ business partner. Crime branch ସ୍କାନରରେ ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ବାଣୀ। ବିଜେପି କହିଲା ଅଛି ଆହୁରି ବଡ଼ ବିଜେଡି ନେତାଙ୍କ ହାତ। ପାତାଳରେ ଲୁଚିଥିଲେ ବି ଧରାଯିବେ ଅଭିଯୁକ୍ତ। ବିହାର ପ୍ରଚାର ମଇଦାନରେ ବିଜେପି ହେଭିୱେଟ୍। ସାରଣ ନିର୍ବାଚନୀ ସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହୁଙ୍କାର। 20 ବର୍ଷ ମଧ୍ୟରେ ଏନ୍ଡିଏକୁ ମିଳିବ ସବୁଠାରୁ ବଡ଼ ଜନାଦେଶ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଅବଧି ଶେଷ। ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ନୂଆପଡ଼ା ମଇଦାନରେ ଯୋଦ୍ଧା ପ୍ରସ୍ତୁତ। ପ୍ରାର୍ଥୀଙ୍କ ପାଇଁ ଅଙ୍କ କଷୁଛନ୍ତି ବରିଷ୍ଠ ନେତା। ଗାଁ ଓ ପଡ଼ା ଜଗିବେ ହେଭିୱେଟ୍। ଶନିବାର କଂଗ୍ରେସ ଓ ବିଜେପି ପ୍ରାର୍ଥୀ କରିବେ ନାମାଙ୍କନ। ପ୍ରଚାରରେ ବହୁ ପଛରେ ବିଜେଡି। ବିଜେପି ପରେ ବିଜେଡି କଲା ଷ୍ଟାର ପ୍ରଚାରକ ଘୋଷଣା। ନକ୍ସଲ ଇତିହାସରେ ସବୁଠୁ ବଡ଼ ଆତ୍ମସମର୍ପଣ। ଛତିଶଗଡ଼ ଜଗଦଲପୁରରେ ସରେଣ୍ଡର କଲେ 208 ନକ୍ସଲ। ଗତକାଲି ମୁଖ୍ୟ ସ୍ରୋତକୁ ଫେରିଥିଲେ 170 ଜଣ। ବନ୍ଧୁକ ଛାଡ଼ି ଧରିଲେ ସମ୍ବିଧାନ। 2026 ମାର୍ଚ୍ଚ ସୁଦ୍ଧା ମାଓବାଦ ମୂଳୋତ୍ପାଟନ ପାଇଁ ଅମିତ ଶାହଙ୍କ ଲକ୍ଷ୍ୟ ପୂରଣ ଦିଗରେ ବଡ଼ ସଫଳତା। ଛତିଶଗଡ଼ ସରକାରଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ କଲେ ମହିଳାଙ୍କ ମା। ସ୍ୱାମୀ ଭୁବନେଶ୍ୱର ଆସିଥିବା ବେଳେ ଘଟିଥିଲା ଘଟଣା। ମହିଳା କାମ କରୁଥିବା କମ୍ପାନୀର କର୍ମଚାରୀଙ୍କ ନାଁରେ ଅଭିଯୋଗ। ଗୁଜରାଟରେ ମନ୍ତ୍ରିମଣ୍ଡଳର ନବକଳେବର। ଉପମୁଖ୍ୟମନ୍ତ୍ରୀ ଭାବରେ ହର୍ଷ ସଂଘଭି ଓ 25 ଜଣ ମନ୍ତ୍ରୀ ନେଲେ ଶପଥ। 6 ଜଣ ମନ୍ତ୍ରୀଙ୍କୁ ପୁଣି ସୁଯୋଗ। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବାଙ୍କୁ କ୍ୟାବିନେଟ୍ରେ ସ୍ଥାନ। ଗତକାଲି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଦେଇଥିଲେ ଇସ୍ତଫା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।